ବଲାଙ୍ଗୀର ମାଟିକୁ ଛାଡ଼ିକରି ରହି ହେବ କି?
ଆଜ୍ଞା।
ଯେଉଁ ମାଟି ସାଙ୍ଗରେ ରକ୍ତ ମାଟିର ସମ୍ପର୍କ ମୋର ରହିଛି, ତାହା କୌଣସି ବି କାର୍ଯ୍ୟକ୍ରମ ଯେଉଁଟା ହୁଏ ସେଥିରେ ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରେ ଉପସ୍ଥିତ ରହିବାର। ଏବଂ ଏଇ କାର୍ଯ୍ୟକ୍ରମ ବାବଦରେ ଇଲେକ୍ସନ ଘୋଷଣା ହେବା ପୂର୍ବରୁ ଯେହେତୁ ଗୋପାଳଜୀକୁ ମୁଁ ଅଲରେଡ଼ି କହିସାରିଥିଲି କି ଯାହା ହେଲେ ବି ମୁଁ ଉପସ୍ଥିତ ରହିବି, 2-3 ଦିନ ପୂର୍ବରୁ ବି ଗୋପାଳଜୀ ଯେବେ ପଚାରିଥିଲେ ମୋତେ, ମୁଁ କହିଲି କି ସୁନିଶ୍ଚିତ ଆକାରରେ ପହଞ୍ଚିବି, ଚାହେ ଘଣ୍ଟେକର ପାଇଁ ପହଞ୍ଚେ ପର ପହଞ୍ଚିବି। ଆଉ ସେଇ ପ୍ରତିଶ୍ରୁତି ଯେଉଁ ଦେଇଥିଲି ସେଇ ହିସାବରେ ମୁଁ ଆସିଛି।
ବଲାଙ୍ଗୀର ଦିନକୁ ଗୋଟେ ଛୁଟି ଦିନ ଘୋଷଣା ପାଇଁ ଗୋଟେ ଅପିଲଟା।
ଦେଖନ୍ତୁ, 365 ଦିନ ଛୁଟି କରି ହେବ କି? ଯଦି ସବୁ ଜିଲ୍ଲାର ଗୋଟେ ଗୋଟେ ଦିନ ଛୁଟି ଡିମାଣ୍ଡ ହେବ ଜିଲ୍ଲା ପାଇଁ ଆପଣ ମୋତେ କହୁନ୍, ଲୋକ ଡିମାଣ୍ଡ କଲେ ନୂଆଖାଇ ପାଇଁ 3 ଦିନ କର, 3 ଦିନ କରାହେଉଛି।
ଜିଲ୍ଲା ପାଇଁ।
ଆଉ ସବୁ ଦିନ ଯଦି ଛୁଟି ହେବ, ଏଇ କାର୍ଯ୍ୟକ୍ରମଟା ଦିନ ବେଲେ ନାଇଁ ହୁଏ, ଏଇଟା ରାତି ବେଳେ ହୁଏ। ରାତି ବେଳେ ସେମିତି ଏକା ଛୁଟି ଥାଏ। ନୂଆପଡ଼ା ବାଇ ଇଲେକ୍ସନ ସୁନିଶ୍ଚିତ ଆକାରରେ ବିଜେପି ବିଜୟ ଲାଭ ପ୍ରାପ୍ତ କରିବ। ଜୟ ଢୋଲକିଆ ସୁନିଶ୍ଚିତ ବିଜୟୀ ହେବେ।
ଦିନରେ ବଲାଙ୍ଗୀର ଉତ୍ସବ, ବଲାଙ୍ଗୀର ପରମ୍ପରା, ବଲାଙ୍ଗୀର ଇତିହାସ, ବଲାଙ୍ଗୀର ସାହିତ୍ୟ ସଂସ୍କୃତି ଆଉ ଯେଉଁ ବଲାଙ୍ଗୀର ଜର୍ଣ୍ଣି ଅଛି, ଗୋଟେ ପ୍ରାଚୀନ ସିଭିଲାଇଜେସନ୍ ନେଇକରି ରାଜରାଜାଙ୍କର ଭିଜନକୁ ନେଇକରି ଆଜିର ମଡ଼ର୍ଣ୍ଣ ଦିନର ବଲାଙ୍ଗୀର ଯେଉଁ ପରିଚାଳନା ହେଇଛି, ତାର ଗୋଟେ ସେଲିବ୍ରେସନ୍ ଅଛି, ଉତ୍ସବ ଅଛି। ଆଉ ଏଇ ପବିତ୍ର ଦିନରେ ମୁଁ ବଲାଙ୍ଗୀର ଏକତା, ଶାନ୍ତି ଆଉ ବଲାଙ୍ଗୀର ବିକାଶ କରିବା ଲାଗି ଲୋକଙ୍କର ସମର୍ଥନ, ସୌଭାଗ୍ୟତାର ଆଶା କାମନା କରୁଛି। ଭବିଷ୍ୟତରେ ମଧ୍ୟ ବଲାଙ୍ଗୀର ଯେମିତି ଗୋଟେ ସମୟରେ ଶିକ୍ଷା, ସାହିତ୍ୟ, ସଂସ୍କୃତି କଳା କେନ୍ଦ୍ର ଥିଲା, ଭବିଷ୍ୟତରେ ମଧ୍ୟ ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ହେବା ଦ୍ୱାରା, ମେଡ଼ିକାଲ କଲେଜ ହେବା ଦ୍ୱାରା, ଆଉ ଯଦି ହେଇପାରିବ ଆଗ୍ରିକଲଚର ୟୁନିଭର୍ସିଟି, ଆୟୁର୍ବେଦିକ ୟୁନିଭର୍ସିଟି କଲା ପରେ ବଲାଙ୍ଗୀରରେ ଯେଉଁ ନୂଆ ଏୟାରପୋର୍ଟର ପରିଚାଳନା ହେଉଛି, ରେଲୱେ ଲାଇନ୍ର ପରିଚାଳନା ହେଉଛି, ଆଗାମୀ ଦିନରେ ବଲାଙ୍ଗୀରର ଭବିଷ୍ୟ ବଲାଙ୍ଗୀରର ଯୁବକମାନଙ୍କ ପାଇଁ ଗୋଟେ ଶୁଭ ଲକ୍ଷଣ ଅଛି।
ବଲାଙ୍ଗୀର ବିକାଶ ଟ୍ରାକକୁ ଫେରୁଛି କି? କାହିଁକିନା ମଞ୍ଚରେ ଯାହା ମତ ପ୍ରକାଶ ପାଉଥିଲା ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେବ, ବଲାଙ୍ଗୀର ବିକାଶ।
ସବୁବେଳେ ପ୍ରତ୍ୟେକ ବଲାଙ୍ଗୀର ଦିନର ଲୋକ ଉତ୍ସବରେ ସବୁ ନେତାମାନେ କହୁଛନ୍ତି ବଲାଙ୍ଗୀର ର ବିକାଶ ଲାଗି ଏକ ହେବା ଲାଗି। ଖାଲି ଟୁଣେ କହିଲେ ନାଇଁ ହୁଏ, ମନ ଭିତରେ ସରକାର ଦ୍ୱାରା ଯାହା ସୁଯୋଗ ମିଳିବା କଥା କେମିତି ଆଣିବା, ସେଇ ଜିନିଷଟା ଯଦି ଆମେ ପ୍ରମୁଖ ରଖିପାରିବା, ବଲାଙ୍ଗୀର ବିକାଶକୁ କିଏ ଅଟକେଇ ପାରିବ ନାହିଁ।
ତାହେଲେ ଉପମୁଖ୍ୟମନ୍ତ୍ରୀ ତ କହୁଥିଲେ ଛୋଟେ ମନ ସେ କୋଇ ବଡ଼ା ନାଇଁ ହୋତା।
ମୁଁ ତାଙ୍କ ସାଙ୍ଗରେ ଏକମତ ଅଛି। ଆଉ ଅଟଳ ବାବୁର ଯାହା କଥା ଥିଲା, ଛୋଟେ ମନ ସେ କୋଇ ବଡ଼ା नहीं होता, ମୁଁ ମୋର ବଡ଼ ଭାଇ ସାଙ୍ଗରେ ପୁରା ଏକମତ ଅଛି।
ଆଜି ବହୁତ ମାନେ ଏକ୍ସାଇଟେଡ୍ ମୁଁ। ପବ୍ଲିକ କେତେ ଏକ୍ସାଇଟେଡ୍ ଅଛି ମୁଁ ଜାଣିନି, ଲେକିନ୍ ମୁଇଁ ବହୁତ ଏକ୍ସାଇଟେଡ୍ ଅଛି। ବହୁତ ଗୀତ ନେଇକରି ଆସିଛି, ଯେହେତୁ ଏଇଟା ବଲାଙ୍ଗୀର ବାସୀ ବେଲେ ମୁଇଁ ବି ବଲାଙ୍ଗୀର ବାସୀ ନା, ତ ଏଇଟା ଆମର ଦିନ, ଆମର ପରବ, ଆମର ଗୌରବ ନା ବଲାଙ୍ଗୀର ଦିନଟା। ତ ବହୁତ ଏକ୍ସାଇଟେଡ୍। ପବ୍ଲିକ ଯେତେ ଏକ୍ସାଇଟେଡ୍, ମୁଇଁ ତାକୁ ଡବଲ ଏକ୍ସାଇଟେଡ୍ ଅଛି। ଆଉ ସ୍ପେଶାଲି ମୁଁ ବଲାଙ୍ଗୀରକେ ଏଇଟା ଗୋଟେ ମେସେଜ ଦେମି, ସବୁଦିନ ଆମେ ଏନ୍ତା ମିଶିକରି ଥାଉ ଆଉ ଆମର ଉପରେ ସବୁବେଳେ ମା ଦଶମତୀ, ମା ସମଲେଇ, ଆମ ପାଟଣେଶ୍ୱରୀର ଆଶୀର୍ବାଦ ଥାଉ ଆଉ ସମସ୍ତଙ୍କୁ ମଙ୍ଗଳ କୁଶଳରେ ରଖିଥାଉ। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର, ଏ ମୋର ଗୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ବହୁତ ବହୁତ ଧନ୍ୟବାଦ ଦେମି ଆମର ବଲାଙ୍ଗିର ଦିନ ଆୟୋଜକ କମିଟିକେ। ଆଜି ଟୋଟାଲ ସମସ୍ତଙ୍କୁ, ଆମର ଯିଏ ମେନ୍ ପୁରଖା, ଆମର ଗୁରୁ, ଆମର ନେହି ବୋଲେ ଚଲେ, ମୋର ନବୀନ କୁମାର ମାମୁଁ ବି ଅଛନ୍ ଆଜି ସାଙ୍ଗେ। ସମସ୍ତଙ୍କୁ ଆମକୁ ଡାକିକରି ଗୋଟେ ଜାଗାରେ ରଖିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ